ନନ୍ଦପୁର ଅଞ୍ଚଳରେ ଗଞ୍ଜେଇ ଚାଷ ବିରୋଧରେ ଶୁକ୍ରବାର ଏକ ବିଶେଷ ଅଭିଯାନ କ୍ରମେ ନନ୍ଦପୁର ଏବଂ ପାଡୁଆ ପୋଲିସ, ନନ୍ଦପୁର ଅବକାରୀ ବିଭାଗ, ଆଇଆର୍ବି, ଡିଏଫ୍ଏସ୍ କୋରାପୁଟ ଓ କର୍ମଚାରୀମାନଙ୍କ ସହିତ ଏକ ବିଶେଷ ଟିମ୍ ଡୁମରିଗୁଡ଼ା ଓ ଚୁଆଫୁଲ ଗ୍ରାମରେ ମିଳିତ ଚଢ଼ାଉ କରିଥିଲେ। ଉକ୍ତ ଅଭିଯାନ ନନ୍ଦପୁର ଅବକାରୀ ବିଭାଗ ଅଧୀନରେ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ମାଧବ ପାଙ୍ଗିଙ୍କ ଉପସ୍ଥିତିରେ ହୋଇଥିଲା। ଏହି ଅଭିଯାନରେ ନନ୍ଦପୁର ପାଡୁଆ ଥାନା ଆଇଆଇସି ଅଶୋକ କୁମାର ବିଷୋୟୀ, ଏଏସ୍ଆଇ ରାମଚନ୍ଦ୍ର ମାଡ଼କାମୀ, ମତିଧର ନାୟକ, ଏସ୍କେ ନାୟକ, ନନ୍ଦପୁର ଅବକାରୀ OIC Abhay Kumar Nayak, Koraput mobile team inspector Chandrashekhar Padihari, ବନ ବିଭାଗ କର୍ମଚାରୀ ଓ ପାଡୁଆ ଆଇଆର୍ବି ଯବାନମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ମିଳିତ ଭାବେ ୪୨ ଏକର ସରକାରୀ ଜମି ଉପରେ ଚାଷ ହୋଇଥିବା ପ୍ରାୟ ୫୪୦୦ ଗଞ୍ଜେଇ ଗଛକୁ କାଟି ନଷ୍ଟ କରି କେସ୍ ନମ୍ବର ୧୩୬/୨୦୨୫, ୨୨୫/୨୦୨୫-୨୬ ରୁଜୁ ହୋଇଥିବା ବେଳେ ଅପରେସନ୍ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଏପରି ଅବୈଧ ଗଞ୍ଜେଇ ଚାଷ ବିରୁଦ୍ଧରେ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦ୍ରିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।